ଭରତପୁର ଥାନା ଘଟଣା ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ କରିବା ସହ ପୁରା ଘଟଣାର ସିନ୍ ରିକ୍ରିଏସନ୍ କଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ପୀଡ଼ିତ ଓ ପୀଡ଼ିତାଙ୍କ ଉପସ୍ଥିତିରେ ୧୪ ତାରିଖ ରାତିରେ ଭରତପୁର ଥାନା ଓ ସୁନ୍ଦରପୁର ରାସ୍ତାରେ କିଭଳି ସବୁ ଘଟଣା ଘଟିଥିଲା ତାହା ଜାଣିବାକୁ ଚେଷ୍ଟା କରିଛି ତଦନ୍ତକାରୀ ଟିମ୍। ସେପଟେ ଏହି ମାମଲାରେ ଭରତପୁର ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ ହୋଇପାରେ। ଏଥିପାଇଁ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇ ନିଜର ସହମତି ପ୍ରକାଶ କରିଛନ୍ତି ନିଲମ୍ବିତ ଥାନା ଅଧିକାରୀ।
ଭରତପୁର ଥାନା ଘଟଣା ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଟିମର ତନାଘନା। ପୀଡ଼ିତ ଓ ପୀଡ଼ିତାଙ୍କ ଉପସ୍ଥିତିରେ ସିନ୍ର ରିକ୍ରିଏସନ୍ କଲେ ତଦନ୍ତକାରୀ ଅଧିକାରୀ। ଇଏ ହେଉଛି ସେହି ସମୟର ଦୃଶ୍ୟ। ପାଖାପାଖି ସକାଳ 9ଟା ଭରତପୁର ଥାନାରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଟିମ୍। ପରେ ପରେ ଘଟଣା ସହିତ ଜଡ଼ିତ ପୀଡ଼ିତ ଓ ପୀଡ଼ିତା ମଧ୍ୟ ଭରତପୁର ଥାନାରେ ପହଞ୍ଚିଥିଲେ। ସେମାନଙ୍କ ସହିତ କିଛି ସେନା ଅଧିକାରୀ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଭରତପୁର ଥାନାକୁ ପୁରା ପୋଲିସ ଛାଉଣି କରାଯାଇଥିଲା। ଥାନାରେ ଉପସ୍ଥିତ ଥିଲେ ନିଲମ୍ବିତ ପୋଲିସ କର୍ମଚାରୀ। ୧୪ ତାରିଖ ରାତିରେ ଥାନା ଭିତରେ କ'ଣ ସବୁ ଘଟିଥିଲା ତାହା ଜାଣିବାକୁ ସିନ୍ ରିକ୍ରିଏସନ୍ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ। ଏଥିସହିତ ପୀଡ଼ିତାଙ୍କ ନିକଟରୁ ସେଦିନର ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ କ୍ରାଇମବ୍ରାଞ୍ଚର ମହିଳା ଅଧିକାରୀ। ସେହିପରି ଉଭୟ ପୀଡ଼ିତଙ୍କୁ ଧରି ସୁନ୍ଦରପୁର ରାସ୍ତାରେ ପହଞ୍ଚିଥିଲା ଟିମ୍। ସେଠାରେ ଘଟଣା ସମ୍ପର୍କରେ ମଧ୍ୟ ଟିକନିକ ତଥ୍ୟ ନେଇଥିଲା ତଦନ୍ତକାରୀ ଟିମ୍। ସିନ୍ ରିକ୍ରିଏସନର ସମସ୍ତ ଘଟଣାବଳୀକୁ 3D photography କରାଯାଇଥିଲା।
ପୁରା ତନ୍ନ ତନ୍ନ କରି ପ୍ରଥମ ଦିନଠାରୁ ଆରମ୍ଭ ହୋଇ ସକାଳ ପର୍ଯ୍ୟନ୍ତ ଥାନା ଭିତରେ କ'ଣ ଘଟିଥିଲା, କେମିତି ଆସିଥିଲେ, କ'ଣ କହିଥିଲେ, ଥାନା ଭିତରେ ମଧ୍ୟ 3D camera ଲଗାଇ ସେ ସବୁ ଦୃଶ୍ୟକୁ କଏଦ କରିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ରିପୋର୍ଟ ଦେଉଛି ତାକୁ କେବଳ ସମସ୍ତଙ୍କର ଅପେକ୍ଷା ରହିବ।
ଅନ୍ୟପଟେ ଭରତପୁର ଥାନା ଘଟଣାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନେଇ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତାଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ କୋର୍ଟକୁ ଅନୁମତି ମାଗିଥିଲା। ସମସ୍ତ ପ୍ରକାରର ଟେଷ୍ଟ ପାଇଁ କୋର୍ଟରେ ସହମତି ପ୍ରକାଶ କରିଥିଲେ ନିଲମ୍ବିତ ଥାନା ଅଧିକାରୀ। ବିଳମ୍ବ ନ କରି ସବୁ ଟେଷ୍ଟ ଖୁବ୍ ଶୀଘ୍ର ସାରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହି ଟେଷ୍ଟ ପାଇଁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନେଇ ଗୁଜରାଟ ଯିବ କ୍ରାଇମବ୍ରାଞ୍ଚର team. Bhubaneswar camera person Ravishankar ଏବଂ ପ୍ରଭାତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।